ଇ ନବଗ୍ରହ ଭସ୍ମ ଯଜ୍ଞ ଭସ୍ମ ଏ। ତମର ଯଜ୍ଞ ହେଲା, ଗୋଟେ ବୁନ୍ଦା ଭସ୍ମ ନି ଆଣିଲ। ଏନେ ମୁଇଁ 5 କିଲିଆ ଡବା ଥି ଭସ୍ମ ମାନେ ରଖିଛେ। ଇ ପିଓର ଅରିଜିନାଲ ଗାଈ ଘି, ଆମ୍ କାଠ, ଦେଶୀ ଗାଈ ଗୋବର, ବେଲପତ୍ର, ଭୟଙ୍କର ଭାବରେ ଯଜ୍ଞ ହେଇଛି। ଇନୁ ଗୋଟେ ଭସ୍ମ ତୋର ଯେନେ ଦରଦ ଦଉଛେ ଲଗେଇ ଦେ, ଆଉ ପାଏନ୍ ସାଙ୍ଗେ କାହାକେ ଟିକେ ଘୁରିକିନା ପିଏଇ ଦେ। ଆଉ ତୁଇ ଯେନ୍ ଆଡ଼େ ଯାଉଛୁ ଯା, ଟିକେ ଟୀକା ମାରିଦେବୁ, ଚାଲବୁ। ଇ ଭସ୍ମ ଗୋଟେ ବ୍ରହ୍ମପୁରିଆନ ଚୁରେଇକିନା ନେଇଯାଇଥିଲା ମୋର୍ନୁ, ଚୁରେଇକିନା। ହଁ, ଦଂଶି ଦେଲା ପୁରା ପୃଥିବୀକେ। ହଁ, ଭସ୍ମ ଥି ଧରିଥିସି, ଯେ ହେଲେ ଫୁକିଦେବା। ଗଣେନ ବି ତାର ଆଗେ ଠିଆ ହେଇନି ପାରଲା, ଦୁଇଟା ଫୁଙ୍କା ଥି, ବୁଝିହେଉଛି? ଉଲ୍ଟିଆ ଉଲ୍ଟେଇ ଦେସି ସେ। ଇଏ ହଉଛି ଭସ୍ମ। ହାୟଟାକେ ଆନ୍, ହାୟଟା, ହାୟଟା, ହାୟଟା। ଏଟା କାଁଟା ମଦାଙ୍ଗ। ଆର୍ ନି ଧରେ ତୋତେ ଭୂତ, ଦେବତା ମାନେ ନି ଧରନ୍। ଦେବତାକେ ଶାନ୍ତି କରିକିନା ରଖା ହେଇଛି। ହଁ, ମତେ ନି ଧରା, ଇନେ ଦେଖା ଖାଲି, ଇନେ ଖାଲି ଦେଖେଇଦି। ହଁ, ଇ ମଦାଙ୍ଗ ଧନ ବର୍ଷାକାରୀ ମଦାଙ୍ଗ, ବୁଝିହେଉଛି? ଏରିଆ ସାରା ଖୋଜିବୁ ନାଇଁ ପାଉ, ବୁଝିହେଲା? ହଁ, ଆଉ ନାଇଁ, ମଉଲରେ।